ଯେଉଁ ପହଣ୍ଡି, ୟାକୁ ଦର୍ଶନ କରିବା ପରେ ମନେ ହେଉଛି ସତେ ଯେମିତି ଯେ ପାଟଡୋରିର ଆକର୍ଷଣ ଏବଂ ବିକର୍ଷଣ ଭିତରେ ବଳଭଦ୍ର ଭଗବାନ ଇଏ କ'ଣ କରୁଛନ୍ତି, ସିଏ କ'ଣ ନୃତ୍ୟ କରୁଛନ୍ତି କି, ଏମିତି ମନେ ହେଉଛି। କାହିଁକିନା ସିଏ ତ ହେଉଛନ୍ତି ସ୍ୱୟଂ ମହାରୁଦ୍ର। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଚକ୍ର ବନାଠିର ଦୃଶ୍ୟ। ଏ ଯେଉଁ ଦୃଶ୍ୟ ଆମେ ବର୍ତ୍ତମାନ ଦର୍ଶନ କରୁଛେ, ସଫଳ ହୋଇଲା ନିଶ୍ଚୟ ଜନମ, ପହଣ୍ଡିରେ ବିଜେ ସେ ବଳରାମ, ଟାହିଆ ଦିଶଇ କି ମନୋହର, ବିଜୟ ହୁଅନ୍ତି ବଡ଼ ଠାକୁର ସେ ନୟନ ଚଳଚଞ୍ଚଳ ଯେ, ଭକତଙ୍କୁ ହେରି କରୁଣା ଭିତରି କାଦମ୍ବରୀ ପାନେ ଭୋଳ ଯେ, ଆଗେ ବିଜେ କାମ ପାଳ ମହାମଙ୍ଗଳ ସକଳ, ଦଇତାପତି ଶଙ୍ଖୁଳି ବେନି ପାଖରେ, କେଉଁମାନେ ଚରଣରେ କେହୁ ଶ୍ରୀଭୁଜ ତଳରେ, କେ ଡୋର ଧରି ଆଗରେ ଅତିଶୟରେ। ଇଏ ହେଉଛନ୍ତି ସ୍ୱୟଂ ସଂକର୍ଷଣ, ଇଏ ହେଉଛନ୍ତି ସ୍ୱୟଂ ବଳରାମ। କାରଣ ଗର୍ଭ ସଂକର୍ଷଣାତ୍ ତମ୍ବଇ ପ୍ରାହୁ ସଂକର୍ଷଣಂ ଭୁବି ରାମେତି ଲୋକ ରମଣାତ୍ ବଳମ ବଳ ବଦୁଚ୍ଛୟାତ୍। ଏବଂ ଏକଥା ପୁଣି ଶାସ୍ତ୍ର କହିଲେ, ଅୟମ ହି ରୋହିଣୀ ପୁତ୍ର ରମୟନ ସୁହୃଦୋ ଗୁଣୈ ଆଖ୍ୟାସ୍ୟତେ ରାମ ଇତି ବଳାଧିକ୍ୟାଦ ବଳମ ବିଦୁହୁ। ତେଣୁ ଇଏ ହେଉଛନ୍ତି ସେଇ ବଳରାମ। ଆଜି ମତ୍ତ ଗଜ ଠାଣିରେ ସିଏ ଯେତେବେଳେ ଆସୁଛନ୍ତି ଏବଂ ତାଙ୍କର ଏଇ ଯାତ୍ରାକୁ ଲକ୍ଷ୍ୟ କରି ଆମେ କ'ଣ କହିବା, ଇଏ ସମସ୍ତ ଜଗତ ତାଙ୍କର ଏଇ ଯାତ୍ରାରେ ମଙ୍ଗଳମୟତାର ବିଭାସିତ ନିଶ୍ଚୟ ହେବ। ଶ୍ରୀମଦ ପଙ୍କଜ ବିସ୍ତର ହରିହର ବାୟୁର୍ମହେନ୍ଦ୍ର ନଳଃ ଚନ୍ଦ୍ରୋ ଭାସ୍କର ବିତ୍ତପାଳ ବରୁଣ ଧର୍ମାଦିପାଳା ଗ୍ରହ ପ୍ରଦ୍ୟୁମ୍ନ ନଳକୁବରୌ ସୁରଗଜ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧରଶ୍ଚ ଲାଙ୍ଗଳଧର କୁର୍ବନ୍ତୁ ତେ ମଙ୍ଗଳମ। ଆଜି ସମସ୍ତ ଜଗତକୁ ମଙ୍ଗଳମୟତାର ବିଭାସିତ କରୁଛନ୍ତି। କାହିଁକି ନା ଢଳ ଢଳ ଚନ୍ଦ୍ରମଣ୍ଡଳ ଧବଳ ମେଘୁ ପ୍ରକାଶିଲା ପ୍ରାୟ, ଢଳି ତୋରଣ ଦ୍ୱାରେ ହଳି ଦିଶନ୍ତେ ଦିଶେ ସବୁ ଝଳି ମୟସେ, ଢଳି ବିଜେ କରିବା ଢାଳେ ସତେ ହେଁ ଦେଖିପାରିବା ସେ, ଢଳି ବିଜେ କରିବା ଢମେ ଅମୃତ ପାନ କରିବା ସେ, ଢଳି ବିଜେ କରିବା। ଆପଣମାନେ ଦେଖୁଛନ୍ତି ଯେଉଁ ଅପୂର୍ବ ସୁନ୍ଦର ନୃତ୍ୟ କରି କରି ସେ ଆସୁଛନ୍ତି। ଆହା, ସ୍ମରଣକୁ ଆସୁଛନ୍ତି ଯେତେବେଳେ ଇଏ ରାମ ଏବଂ କୃଷ୍ଣ ଯେତେବେଳେ ସଖାମାନଙ୍କ ସହିତ ଏମିତି କ୍ରୀଡ଼ା କରୁଥିଲେ, ନାଚି ନାଚି ଏମିତି ଆସୁଥିଲେ, ବ୍ରଜଦାଣ୍ଡରେ ନାଚ ଚାଲିଥିଲା ବୃନ୍ଦାବନର ପରିମଣ୍ଡଳ ଭିତରେ। ଆଜି ସେଇ ମହାପ୍ରଭୁ, ସେଇ ମହାରୁଦ୍ର, ତାଙ୍କର ସ୍ମରଣକୁ କ'ଣ ଆଉ ଆସିଗଲା କି ଯେ ସେ ତାଣ୍ଡବ ନୃତ୍ୟର କଥା? କାହିଁକି ନା ଇଏ ଯେଉଁ ଅପୂର୍ବ ନୃତ୍ୟ, ଇଏ ନୃତ୍ୟକୁ ଦେଖିଲେ ଆପଣ ପ୍ରକୃତରେ ପରମାନନ୍ଦରେ ନିମଗ୍ନ ହୋଇକି ରହିପାରିବେ ନାହିଁ। ତେଣୁ ଜଟାଟବୀ ଗଳ ଜଳ ପ୍ରବାହ ପାବିତ ସ୍ଥଳେ ଗଳେ ବଲମ୍ବ୍ୟ ଲମ୍ବିତାಂ ଭୁଜଙ୍ଗ ତୁଙ୍ଗ ମାଳିକାಂ ଡମର ଡମର ଡମ ଡମନ ନିନାଦ ବଡ଼ ଡମର ଚକାର ଚଣ୍ଡ ତାଣ୍ଡବಂ ତନୋତ୍ନ ଶିବ ଶିବಂ ଜଟା କଟାହ ସମ୍ଭ୍ରମ ଭର୍ମ ନୃପ ନିର୍ଝରି ବିଲୋଳ ବୀତି ବଲ୍ଲରୀ ବିରାଜମାନ ବୁଦ୍ଧରି ଧଗ ଧଗ ଜ୍ୱଳ ଲାଟ ପଟ ପାବକେ କିଶୋର ଚନ୍ଦ୍ରେଖରେ ରତି ପ୍ରତିକ୍ଷଣ ମମ। ତେଣୁ ଆପଣ ଦେଖୁଛନ୍ତି ଇଏ ସେଇ ପ୍ରଭୁ ପ୍ରମତ୍ତ ହେଇଯାଇଛନ୍ତି। ଓହୋ, ମାନେ ଝିମି ଝିମି ମୃଦଙ୍ଗ ତୁଙ୍ଗ ମଙ୍ଗଳ ଧ୍ୱନିକ୍ରମ ପ୍ରବର୍ତ୍ତିତ ପ୍ରଚଣ୍ଡ ତାଣ୍ଡବ ଶିବ। ସତେ ସେପଟେ ବଳଭଦ୍ରଙ୍କର ନୃତ୍ୟ, ଏପଟେ ଦେଖୁଛନ୍ତି ଏ ଲୌକିକ ଜଗତର ନୃତ୍ୟ ମଧ୍ୟ ଏପଟେ ପରିବେଶିତ ହେଉଛି। ତେଣୁ ଏଇ ଯୋଉ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି ଏ ମୈତ୍ରୀ ପୀଠରେ, ଏଇ ଯୋଉ ଶରଧାର ପୀଠରେ, ଏଇ ଯୋଉ ଲାଙ୍ଗଳି ଶିବ ଯିଏ ଲାଙ୍ଗଳଧାରୀ ବଳଭଦ୍ରରେ ବଳରାମରେ ପରିଣତ ହେଇଯାଇଛନ୍ତି ଏବଂ ତାଳଧ୍ୱଜ ରଥକୁ ଗମନ କରିବାକୁ ଯାଉଛନ୍ତି। ଆପଣ ଦେଖିବେ ଏ ଯୋଉ ତାଳଧ୍ୱଜ, ଏ ତାଳଧ୍ୱଜ ରଥର କେତେ ସୌଭାଗ୍ୟ, କାରଣ ଆଜି ପ୍ରମତ୍ତ ବଳରାମ ଏବଂ ଇଏ ଦୁର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଡମ୍ବର କୁଣ୍ଡଳମ ଭୁଜବଳେଇ ରାକ୍ରାନ୍ତ ଭୂମଣ୍ଡ ଭାମଳ ଚାରୁତଳ ଯୁଗଳେଇ ନାଗେନ୍ଦ୍ର ଚୂଡ଼ୋଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମ ପାଳମ ଭଜେ। ଇଏ କିଏ ନା ଶ୍ରୀଅଙ୍ଗରେ ସେନାପଟା ଭିଡ଼ିଛନ୍ତି, ତ୍ରିପୁର ବିଜୟୀ ଯୋଦ୍ଧୃବେଶରେ ମାଡ଼ି ଆସୁଛନ୍ତି। ପାଟ ରଜୁର ଆକର୍ଷଣକୁ ବିକର୍ଷଣକୁ ସ୍ୱୀକାର କରି, ପାଟ ରଜୁର ବିକର୍ଷଣକୁ ଅଙ୍ଗୀକାର କରି, ଘଣ୍ଟ ଘଣ୍ଟାର ଅନାହତ ନିନାଦରେ, ମୃଦଙ୍ଗ ପଖାଉଜ କାହାଳିର ଗୁରୁ ଗମ୍ଭୀର ଧ୍ୱନି ମଧ୍ୟରେ, କୃଷ୍ଣ ଛତ୍ରର ଶୋଭା ସମ୍ଭାରରେ, ଆଲଟ ଏବଂ ଚାମରର ଅପୂର୍ବ ସେବାରେ, ସୁଗନ୍ଧିତ ଚନ୍ଦନ ଓ ସୁରଭିତ କର୍ପୂରର ବର୍ଷଣ ମଧ୍ୟରେ କିଏ ଇଏ ପହଣ୍ଡି ବିଜେ କରୁଛନ୍ତି? ପହଣ୍ଡି ବିଜେ କରୁଛନ୍ତି ସେଇ ଗୂଢ଼ ପଦ ସହସ୍ର ଶିର ସମ୍ବେଦ ସ୍ୱୟଂ ଅନନ୍ତ ବଡ଼ ବାଡ଼ର ସାମନ୍ତ ବଡ଼ ଠାକୁର କୃପାର ଅକୁପାର ପାରାବାର ସ୍ୱୟଂ ସ୍ୱୟମ୍ଭୁ ଶ୍ରୀ ବଳଭଦ୍ର ମହାପ୍ରଭୁ। ଆହା,